ଆଦ୍ୟରେ ଈଶ୍ୱର ଆକାଶମଣ୍ଡଳ ତଥା ପୃଥିବୀ ସୃଷ୍ଟି କଲେ। ପୃଥିବୀ ରୂପବିହୀନ ତଥା ଶୂନ୍ୟ ଥିଲା, ଆଉ ଅଗାଧ ଜଳଧି ଉପରେ ଅନ୍ଧକାର ବ୍ୟାପି ରହିଥିଲା। ଈଶ୍ୱରଙ୍କ ଆତ୍ମା ଜଳଧି ଉପରେ ବ୍ୟାପ୍ତ ଥିଲା। ଈଶ୍ୱର କହିଲେ, ଆଲୋକ ହେଉ, ତହୁଁ ଆଲୋକ ହେଲା। ଈଶ୍ୱର ଦେଖିଲେ ଯେ ଆଲୋକ ଉତ୍ତମ। ତତ୍ପରେ ଆଲୋକକୁ ଅନ୍ଧକାରଠାରୁ ଈଶ୍ୱର ପୃଥକ୍ କଲେ। ଆଲୋକକୁ ଦିବସ ଓ ଅନ୍ଧକାରକୁ ରାତ୍ରି ନାମରେ ଈଶ୍ୱର ଅଭିହିତ କଲେ। ସନ୍ଧ୍ୟା ତଥା ପ୍ରଭାତ ହୋଇ ପ୍ରଥମ ଦିବସ ହେଲା। ଈଶ୍ୱର ପୁନରାୟ କହିଲେ, ଜଳଧି ମଧ୍ୟରେ ଅନ୍ତରୀକ୍ଷ ହେଉ ଏବଂ ଜଳଧିକୁ ଜଳଧିଠାରୁ ତା ବିଭକ୍ତ କରୁ। ଅନ୍ତରୀକ୍ଷ ସୃଷ୍ଟି କରି ତାହା ନିମ୍ନସ୍ଥ ଜଳକୁ ତା ଉପରିସ୍ଥ ଜଳଠାରୁ ଈଶ୍ୱର ପୃଥକ୍ କଲେ। ଆଉ ତାହା ସେହିଭଳି ହେଲା। ଅନ୍ତରୀକ୍ଷକୁ ଈଶ୍ୱର ଆକାଶ ନାମରେ ଅଭିହିତ କଲେ। ସନ୍ଧ୍ୟା ତଥା ପ୍ରଭାତ ହୋଇ ଦ୍ୱିତୀୟ ଦିବସ ହେଲା। ଈଶ୍ୱର ପୁନଶ୍ଚ କହିଲେ, ଆକାଶ ନିମ୍ନସ୍ଥ ଜଳ ଏକ ସ୍ଥାନରେ ଏକତ୍ରିତ ହେଉ ଏବଂ ଶୁଷ୍କ ଭୂମି ଦେଖାଯାଉ। ଆଉ ତାହା ସେହିପରି ହେଲା। ଶୁଷ୍କ ଭୂମିକୁ ପୃଥିବୀ ତଥା ଏକତ୍ରିତ ଜଳରାଶିକୁ ସମୁଦ୍ର ନାମରେ ଈଶ୍ୱର ଅଭିହିତ କଲେ। ଈଶ୍ୱର ଦେଖିଲେ ଯେ ତାହା ଉତ୍ତମ। ଈଶ୍ୱର ପୁନଶ୍ଚ କହିଲେ, ଉଦ୍ଭିଦ, ସବୀଜ ଶସ୍ୟ ତଥା ବୀଜବାହକ ଫଳଧାରୀ ବୃକ୍ଷଗୁଡ଼ିକ ସେ ସମସ୍ତର ଜାତି ଅନୁସାରେ ପୃଥିବୀ ଉତ୍ପନ୍ନ କରୁ। ଆଉ ତାହା ସେହିପରି ହେଲା। ଉଦ୍ଭିଦ ନିଜ ଜାତୀୟ ସବୀଜ ଶସ୍ୟ ତଥା ନିଜ ଜାତୀୟ ବୀଜବାହକ ଫଳଧାରୀ ବୃକ୍ଷଗୁଡ଼ିକ ପୃଥିବୀ ଉତ୍ପନ୍ନ କଲା। ଈଶ୍ୱର ଦେଖିଲେ ଯେ ତାହା ଉତ୍ତମ। ସନ୍ଧ୍ୟା ତଥା ପ୍ରଭାତ ହୋଇ ତୃତୀୟ ଦିବସ ହେଲା। ଈଶ୍ୱର ପୁନରାୟ କହିଲେ, ରାତ୍ରିଠାରୁ ଦିବସକୁ ପୃଥକ୍ କରିବା ପାଇଁ ଆକାଶମଣ୍ଡଳରେ ଜ୍ୟୋତିଷ୍କପୁଞ୍ଜ ହେଉ। ଋତୁ, ଦିବସ ତଥା ବର୍ଷସମୂହର ସଙ୍କେତ ଦେବା ପାଇଁ ସେଗୁଡ଼ିକ ଚିହ୍ନ ସ୍ୱରୂପ ହେଉ। ଭୂପୃଷ୍ଠକୁ ଆଲୋକିତ କରିବା ସକାଶେ ସେ ସମସ୍ତ ଆକାଶମଣ୍ଡଳରେ ପ୍ରଦୀପପୁଞ୍ଜ ହେଉ। ଆଉ ତାହା ସେହିପରି ହେଲା। ଦିବସକୁ ଶାସନ କରିବା ପାଇଁ ଏକ ବୃହତ୍ତର ପ୍ରଦୀପ ଓ ରାତ୍ରିକୁ ଶାସନ କରିବା ପାଇଁ ଏକ କ୍ଷୁଦ୍ରତର ପ୍ରଦୀପ, ଈଶ୍ୱର ଏହିପରି ଦୁଇ ମହାଜ୍ୟୋତି ସୃଷ୍ଟି କଲେ। ତାରକାସମୂହ ମଧ୍ୟ ସେ ସୃଷ୍ଟି କଲେ। ପୃଥିବୀ ଉପରେ ଦେଦୀପ୍ୟମାନ ହେବା, ଦିବସ ତଥା ରାତ୍ରିକୁ ନିୟନ୍ତ୍ରଣ କରିବା ଓ ଆଲୋକକୁ ଅନ୍ଧକାରରୁ ପୃଥକ୍ କରିବା ପାଇଁ ସେ ସମସ୍ତକୁ ଈଶ୍ୱର ଆକାଶମଣ୍ଡଳରେ ସଂସ୍ଥାପନ କଲେ। ଆଉ ଈଶ୍ୱର ଦେଖିଲେ ଯେ ସେ ସମସ୍ତ ଉତ୍ତମ। ସନ୍ଧ୍ୟା ତଥା ପ୍ରଭାତ ହୋଇ ଚତୁର୍ଥ ଦିବସ ହେଲା। ଈଶ୍ୱର ପୁନଶ୍ଚ କହିଲେ, ଜଳରାଶିରୁ ଜୀବନ୍ତ ପ୍ରାଣୀ ଉତ୍ପନ୍ନ ହୁଅନ୍ତୁ ଏବଂ ପୃଥିବୀ ଉପରିସ୍ଥ ଆକାଶମଣ୍ଡଳରେ ବିହଙ୍ଗସମୂହ ଉଡ଼ନ୍ତୁ। ଏହିରୂପେ ଅତିକାୟ ସାମୁଦ୍ରିକ ସରୀସୃପଗଣ, ଦଳ ଦଳ ହୋଇ ଜଳରାଶିରେ ବିଚରଣ କରୁଥିବା ସର୍ବବିଧ ଜଳଜୀବ ତଥା ସମସ୍ତ ପ୍ରକାର ପକ୍ଷଯୁକ୍ତ ପ୍ରାଣୀ ଈଶ୍ୱର ସୃଷ୍ଟି କଲେ। ଆଉ ଈଶ୍ୱର ଦେଖିଲେ ଯେ ତାହା ଉତ୍ତମ। ସେମାନଙ୍କୁ ଆଶିଷ ଦେଇ ଈଶ୍ୱର କହିଲେ, ଫଳବନ୍ତ ତଥା ବହୁସଂଖ୍ୟାରେ ବୃଦ୍ଧିପ୍ରାପ୍ତ ହୋଇ ସମଗ୍ର ଜଳରାଶିକୁ ପରିପୂର୍ଣ୍ଣ କର ଓ ବିହଙ୍ଗସମୂହ ମଧ୍ୟ ଭୂମଣ୍ଡଳରେ ବହୁସଂଖ୍ୟାରେ ବୃଦ୍ଧିପ୍ରାପ୍ତ ହୁଅନ୍ତୁ। ସନ୍ଧ୍ୟା ତଥା ପ୍ରଭାତ ହୋଇ ପଞ୍ଚମ ଦିବସ ହେଲା। ଈଶ୍ୱର ପୁଣି କହିଲେ, ସର୍ବବିଧ ଚତୁଷ୍ପଦ ପ୍ରାଣୀ, ସରୀସୃପ, ବନ୍ୟଜନ୍ତୁ ପ୍ରଭୃତି ସମସ୍ତ ପ୍ରକାର ଜୀବଜନ୍ତୁଙ୍କୁ ପୃଥିବୀ ଉତ୍ପନ୍ନ କରୁ। ଆଉ ତାହା ସେହିପରି ହେଲା। ଏହିରୂପେ ଈଶ୍ୱର ନାନାବିଧ ବନ୍ୟଜନ୍ତୁ, ସର୍ବବିଧ ଚତୁଷ୍ପଦ ପ୍ରାଣୀ ଓ ସମସ୍ତ ପ୍ରକାର ସରୀସୃପକୁ ଭୂପୃଷ୍ଠରେ ସୃଷ୍ଟି କଲେ। ଆଉ ଈଶ୍ୱର ଦେଖିଲେ ଯେ, ସମସ୍ତ ଉତ୍ତମ। ଈଶ୍ୱର ପୁନରାୟ କହିଲେ, ଆମେ ଆମ ପ୍ରତିରୂପ ତଥା ଆମ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା। ସମୁଦ୍ରର ମତ୍ସ୍ୟଗଣ, ଆକାଶର ବିହଙ୍ଗସମୂହ, ଚତୁଷ୍ପଦ ପ୍ରାଣୀ, ସମଗ୍ର ପୃଥିବୀ ତଥା ଭୂପୃଷ୍ଠର ସମସ୍ତ ସରୀସୃପମାନଙ୍କ ଉପରେ ସେ କର୍ତ୍ତୃତ୍ୱ ବିସ୍ତାର କରୁ। ଏହିଭଳି ଈଶ୍ୱର ନିଜ ପ୍ରତିରୂପରେ ମନୁଷ୍ୟକୁ ସୃଷ୍ଟି କଲେ। ପୁରୁଷ ତଥା ନାରୀ ରୂପେ ସେ ସେମାନଙ୍କୁ ସୃଷ୍ଟି କଲେ। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରି କହିଲେ, ଫଳବନ୍ତ ହୁଅ ଓ ବହୁସଂଖ୍ୟାରେ ବୃଦ୍ଧିଲାଭ କର। ଭୂପୃଷ୍ଠରେ ପୂର୍ଣ୍ଣ ହୋଇ ତାହାକୁ ବଶୀଭୂତ କର। ସମୁଦ୍ରର ମତ୍ସ୍ୟଗଣ, ଆକାଶର ବିହଙ୍ଗସମୂହ ତଥା ଭୂପୃଷ୍ଠରେ ବିଚରଣ କରୁଥିବା ସର୍ବବିଧ ଜୀବଜନ୍ତୁ ଉପରେ କର୍ତ୍ତୃତ୍ୱ ବିସ୍ତାର କର। ପୁଣି ଈଶ୍ୱର କହିଲେ, ଦେଖ, ଭୂପୃଷ୍ଠର ସମସ୍ତ ପ୍ରକାର ସଜୀବ ଉଦ୍ଭିଦ ଓ ବୀଜବାହକ ତଥା ଫଳଦାୟକ ସର୍ବବିଧ ବୃକ୍ଷ ମୁଁ ତୁମକୁ ଦେଇଅଛି। ଏହା ତୁମର ଖାଦ୍ୟ ହେବ। ପୃଥିବୀର ସମସ୍ତ ଜନ୍ତୁ, ଆକାଶର ବିହଙ୍ଗ, ଭୂପୃଷ୍ଠର ସରୀସୃପ ପ୍ରଭୃତି ଶ୍ୱାସପ୍ରାପ୍ତ ସମସ୍ତଙ୍କ ଖାଦ୍ୟ ପାଇଁ ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ମୁଁ ଦେଇଅଛି। ଆଉ ତାହା ଏହିପରି ହେଲା। ଈଶ୍ୱର ଯାହା ସୃଷ୍ଟି କରିଥିଲେ, ସେସବୁ ସେ ଦେଖିଲେ ଏବଂ ତାହା ଉତ୍ତମ ଥିଲା। ସନ୍ଧ୍ୟା ତଥା ପ୍ରଭାତ ହୋଇ ଷଷ୍ଠ ଦିବସ ହେଲା।